ଆଜିକାଲି ସ୍ମାର୍ଟ ଟିଭିର ବହୁତ ଚାହିଦା ରହିଛି। ଯଦି ଆପଣଙ୍କ ଘରେ ପୁରୁଣା ଟିଭି ରହିଛି ଏବଂ ଆପଣ ଚାହୁଁଛନ୍ତି ତାକୁ ସ୍ମାର୍ଟ ଟିଭି କରିବା ପାଇଁ, ତେବେ କିଛି ଉପାୟ ରହିଛି ଯାହା ମାଧ୍ୟମରେ ଆପଣ ସ୍ମାର୍ଟ ଟିଭି ବନାଇ ପାରିବେ। ତେବେ କ'ଣ ରହିଛି ସେହି ସହଜ ଉପାୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ବଜାରରେ ବହୁତ ଶସ୍ତା ଦାମରେ ସ୍ମାର୍ଟ ଟିଭି ମିଳିଯାଉଛି, କିନ୍ତୁ ଯେଉଁ ଲୋକଙ୍କ ପାଖରେ ପୁରୁଣା LED, LCD TV ରହିଛି, ସେମାନେ ଏହାକୁ ସ୍ମାର୍ଟ ଟିଭିରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ କଷ୍ଟ କାମ ନୁହେଁ, ବାସ୍ ଏକ ଛୋଟ କାମ କରିବାକୁ ହେବ। ଆପଣ ନିଜ ଟିଭିକୁ ସ୍ମାର୍ଟ ଟିଭି କରିବା ପାଇଁ ମାତ୍ର ଏକ ଡିଭାଇସ୍ ଲଗାଇବାକୁ ହେବ, ଯାହାପରେ ଆପଣଙ୍କର ନର୍ମାଲ ଟିଭି ସ୍ମାର୍ଟ ଟିଭି ଭଳି କାମ କରିବ ଆଉ ଆପଣ ଆମାଜନ୍ ପ୍ରାଇମ୍, ୟୁଟ୍ୟୁବ୍, ଭୁଟ୍ ଏବଂ ନେଟଫ୍ଲିକ୍ସ, Zee5 ଭଳି ଅନେକ ପ୍ରିମିୟମ୍ ଆପ୍କୁ ଆକ୍ସେସ୍ କରିବାରେ ସୁବିଧାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାକୁ ହେବ ସ୍ମାର୍ଟ ଟିଭି ବନାଇବା ପାଇଁ ହେଲେ। ପ୍ରଥମରେ ରହିଛି ଆମାଜନ୍ ଫାୟାର ଟିଭି ଷ୍ଟିକ୍। ତେବେ ପୁରୁଣା ନର୍ମାଲ ଟିଭିକୁ ସ୍ମାର୍ଟ ଟିଭିରେ ପରିଣତ କରିବା ପାଇଁ ଆମାଜନ୍ ଫାୟାର ଟିଭି ଷ୍ଟିକ୍ ସବୁଠାରୁ ଭଲ ମାଧ୍ୟମ। ଏହାକୁ ଲଗାଇବା ମଧ୍ୟ ଖୁବ୍ ସହଜ। ଆମାଜନ୍ ଫାୟାର ଟିଭି ଷ୍ଟିକ୍ର ମୂଲ୍ୟ 3999 ଟଙ୍କା ରହିଛି। ସେହିପରି 4K fire TV ଷ୍ଟିକ୍ର ମୂଲ୍ୟ 5999 ଟଙ୍କା ରହିଛି। ତେବେ ଏହି ଆପ୍ ଟିଭିରେ ମିଳୁଥିବା HDMI ସହିତ କନେକ୍ଟ କରି ଆମାଜନ୍ ପ୍ରାଇମ୍, ୟୁଟ୍ୟୁବ୍, ଭୁଟ୍, ନେଟଫ୍ଲିକ୍ସ ଏବଂ Zee5 ଭଳି ଅନେକ ପ୍ରିମିୟମ୍ ଆପ୍ର ଆକ୍ସେସ୍ର ସୁବିଧା ମିଳିବ। ଏହା ସହିତ ଆଲେକ୍ସା ଭଏସ୍ ରିମୋଟ୍ କଣ୍ଟ୍ରୋଲ ମଧ୍ୟ ଆପଣଙ୍କୁ ମିଳିବ। ସେହିପରି ଆଉ ଏକ ଡିଭାଇସ୍ ରହିଛି, ଯାହା ହେଉଛି କି Xiaomi Mi Box 4K। Normal ଟିଭିକୁ ସ୍ମାର୍ଟ ଟିଭିରେ ବଦଳାଇବା ପାଇଁ ଆପଣ Xiaomi Mi Box 4K ବ୍ୟବହାର କରିପାରିବେ। ଏହା ଗତ ବର୍ଷ ଲଞ୍ଚ ହୋଇଥିଲା, ଯାହାର ମୂଲ୍ୟ ମାତ୍ର 3499 ଟଙ୍କା ରହିଛି। ଏଥିରେ ଗୁଗୁଲ ଆସିଷ୍ଟାଣ୍ଟ ଏବଂ ଗୁଗୁଲ ପ୍ଲେ ଷ୍ଟୋର ସହିତ ଭିଡ଼ିଓ ଷ୍ଟ୍ରିମିଂ ଆପ୍ର ଆକ୍ସେସ୍ ମଧ୍ୟ ମିଳିଯିବ। ଏହା ସହିତ Xiaomi Mi ବକ୍ସରେ 4Kର HDR10, Dolby Atmos, Android 9.0, HDMI, USB port ଏବଂ ବ୍ଲୁଟୁଥର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଆପଣଙ୍କ ଘରେ ରହିଥିବା ପୁରୁଣା ଟିଭିକୁ ଏଇ ଦୁଇଟି ଡିଭାଇସ୍ ବନେଇବ ସ୍ମାର୍ଟ ଟିଭି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଟିଭିକୁ ଏକ ସମ୍ପୂର୍ଣ୍ଣ ସ୍ମାର୍ଟ ଟିଭି କରିବା ପାଇଁ, ତେବେ ଏହି ଡିଭାଇସ୍ର ସାହାଯ୍ୟରେ ଆପଣ କରିପାରିବେ ଆପଣଙ୍କ ପୁରୁଣା LED ଏବଂ LCD ଟିଭିକୁ ସମ୍ପୂର୍ଣ୍ଣ ସ୍ମାର୍ଟ ଟିଭି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।